ବର୍ବର, ଅମାନୁଷିକ, ଅମାନବୀୟ। ଦୁଇ ଗୋଡ଼ିଆ ଚାଲାକି ଜୀବଟା ଆଜି ପାଟି ଫିଟୁ ନଥିବା ଚାରି ଗୋଡ଼ିଆ ଜନ୍ତୁଟା ଆଗରେ ମୂର୍ଖ ହୋଇଯାଇଛି। କେବେ ବି ନମକ ହାରାମ କରିନଥିବା ଜନ୍ତୁଟା ଜୀବନ ପାଇଁ ଭିକ ମାଗି ରାଜରାସ୍ତାରେ ଘୋଷଡ଼ା ହୋଇଛି। ଦେହର ଯନ୍ତ୍ରଣାକୁ ଭଲ କରିବାକୁ ଯାଇ ଚିକଣିଆ କଳା ମସମସ ରାସ୍ତାରେ ରକ୍ତର ନାଲିଆ ଗାର ଟାଣି ଦେଇଛି। ଯେତେ କାକୁତି ମିନତି ହୋଇ ଡାକିଲେ ବି ବୁଦ୍ଧିଆ ମଣିଷଟା ଆଖି କାନ ସବୁ ବନ୍ଦ କରି ମୂକ ବଧିର ପାଲଟି ଯାଇଛି। ବର୍ବରତାର ସବୁ ସୀମା ଟପିଛି ଏହି ହୃଦୟ ବିଦାରକ ଦୃଶ୍ୟ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୂର ଅଞ୍ଚଳରେ। ଢେଙ୍କାନାଳ ପରଜଙ୍ଗ 53 ନମ୍ବର ଜାତୀୟ ରାଜପଥରେ କୁକୁରଟି ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିଲା। ଏନେଇ ପ୍ରାଣୀ ଚିକିତ୍ସା ୟୁନିଟ୍କୁ ଯୋଗାଯୋଗ କରାଯାଇଥିଲା। ପରେ ଟିମ୍ ପହଞ୍ଚି ବୋଲେରୋ ପଛପଟେ ଏକ ଲୁହା ରଡ୍ ସାହାଯ୍ୟରେ ଗୁରୁତର କୁକୁରକୁ ଘୋଷାଡ଼ି ଘୋଷାଡ଼ି ଚିକିତ୍ସା ପାଇଁ ନେଇଥିଲେ। ହେଲେ ଚିକିତ୍ସା ପୂର୍ବରୁ କୁକୁରଟିର ପ୍ରାଣବାୟୁ ଉଡ଼ିଯାଇଥିଲା। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।